ବହିରେ_ତ୍ରୁଟି, ସିଏମଙ୍କ_ବଡ଼_ଆକ୍ସନ ଏବଂ ଆଜି ଯେଉଁଭଳି ଭାବେ ଆକ୍ସନ ନିଆଯାଇଛି ତାକୁ ନେଇକି ଅନେକ ଜାଗାରେ ଯେଉଁଠି ପ୍ରଶଂସା ହେଉଛି, ସମାଲୋଚନା ବି ହେଉଛି। ପ୍ରାଥମିକ ପାଠ୍ୟ ପୁସ୍ତକରେ ଗୁରୁତର ତ୍ରୁଟି ପ୍ରସଙ୍ଗରେ ସିଏମଙ୍କ_ବଡ଼_ଆକ୍ସନ। ଗତକାଲି ତଦନ୍ତ କମିଟିର ରିପୋର୍ଟ ଆଧାରରେ ଆଜି ବଳି ପଡ଼ିଛନ୍ତି ୪ ବରିଷ୍ଠ ଅଧିକାରୀ। ବାକି ୬ ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଆଗକୁ ତ୍ରୁଟିଶୂନ୍ୟ ପୁସ୍ତକ ପ୍ରକାଶନ ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ପାଇଲେ ରିପୋର୍ଟ, 24 ଘଣ୍ଟା ନ ପୂରୁଣୁ ନେଲେ ଆକ୍ସନ। ପ୍ରାଥମିକ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ୪ ଜଣ ବରିଷ୍ଠ ଅଧିକାରୀ, ୬ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ପୁରା ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପ୍ରାଥମିକ ସ୍କୁଲ ବହିରେ 1600ରୁ ଅଧିକ ତ୍ରୁଟି ବାହାରିବା ପରେ ଟେନସନରେ ଥିଲେ ରାଜ୍ୟ ସରକାର। ଏହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଗଢ଼ାଯାଇଥିଲା 3 ଜଣିଆ କମିଟି। ଗତକାଲି କମିଟିର ସୁପାରିଶ ପରେ ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ବହିରେ ତ୍ରୁଟି ପାଇଁ ମୁଖ୍ୟ ଦାୟୀ କୁହାଯାଉଥିବା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ୬ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଧିକାରୀମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ପ୍ରାଥମିକ ଶିକ୍ଷକ ସଂଘ।
ଯେଉଁମାନେ ତ୍ରୁଟିପୂର୍ଣ୍ଣ ବହି ଛାପିଛନ୍ତି ସେଇମାନଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଆମେ ଦାବି କରୁଥିଲୁ ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆମେ ୟାକୁ ସଂଗଠନ ତରଫରୁ ସ୍ୱାଗତ କରୁ। ଖାଲି ତ କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଘଟିବନି, ନୂଆ ବହି ଛାପିକି ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବୁ।
ତେବେ ପୁରା ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସରକାରଙ୍କୁ ବଦନାମ କରିବା ପାଇଁ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥାଇପାରେ। ଏହି ଘଟଣାର ଯାଞ୍ଚ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ପାଣ୍ଡୁଲିପି ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଯାଞ୍ଚ କରାଯିବ ଏବଂ ଏଥିରେ ଜଡ଼ିତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପଛରେ କୌଣସି ଷଡ଼ଯନ୍ତ୍ର ପ୍ରମାଣିତ ହେଲେ ବହି ଛପାଇବାରେ ହୋଇଥିବା ସମସ୍ତ ଖର୍ଚ୍ଚ ଦାୟିତ୍ୱରେ ଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାଠାରୁ ଆଦାୟ କରାଯିବ।
ନିଷ୍ପତ୍ତି ହେଇଥିଲା, ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ। ବହି ଗୁଡ଼ିକ ଯାହା ପିଲାମାନଙ୍କ ପାଖକୁ ପଠାଇ ଦିଆଯାଇଛି ତାକୁ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ।
ଆଜି କେବଳ ତଦନ୍ତକାରୀ କମିଟିର ସୁପାରିଶ କ୍ରମେ ଆକ୍ସନ ହୋଇଛି ତାହା ନୁହେଁ, ଏଥିସହ ଆଗକୁ ଯେଭଳି ବହି ଛପାଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ାରେ ତ୍ରୁଟି ନ ହେବ ସେଥିପାଇଁ ବି ବଡ଼ ପଦକ୍ଷେପ ନିଆଯାଇଛି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର 14 ସୁପାରିଶ କାର୍ଯ୍ୟକାରୀ କରାଯିବ। ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ବା ଏର୍ଟା ପୋର୍ଟାଲ ରେଜିଷ୍ଟର କରାଯିବ। ବହିରେ ଥିବା ତ୍ରୁଟିପୂର୍ଣ୍ଣ ତଥ୍ୟକୁ ପ୍ରତ୍ୟାହାର କରାଯାଇ ନୂଆ ସଠିକ୍ ଓ ନିର୍ଭୁଲ ତଥ୍ୟ ଯୋଗାଇ ଦିଆଯିବ। ସେମିତି ପିଡିଏଫ୍ ଭର୍ସନକୁ ସରକାରୀ ଭାବେ ବ୍ୟବହାର କରାଯିବ। କ୍ୱାଲିଟି ଆସୁରାନ୍ସ ସେଲ୍ ଖୋଲାଯିବା ସହ ସବୁ ପିଲାଙ୍କୁ ସଂଶୋଧିତ ପ୍ରିଣ୍ଟିଂ ତଥ୍ୟ ପ୍ରଦାନ କରାଯିବ। ଭବିଷ୍ୟତରେ କୌଣସି ପାଠ୍ୟପୁସ୍ତକରେ ଭାଷା, ଚିତ୍ର, ତଥ୍ୟ ଇତ୍ୟାଦି ବିନା ଅନୁମୋଦନରେ ଛପା ହେବା ପାଇଁ ପ୍ରିଣ୍ଟିଂ ପ୍ରେସକୁ ଯିବ ନାହିଁ।
14ଟି ସଜେସନ ଦେଇଛନ୍ତି ଆମର ଇନକ୍ୱାରି କମିଟି। ସେ 14ଟି ସଜେସନ ଯୋଉ ଦେଇଛନ୍ତି ସବୁ ଯାକ ଠିକ ସଜେସନ ଅଛି। ସେଇ ସଜେସନକୁ ନେଇକି କାମ କରାଯାଉ। ତାକୁ ଭାବିଚିନ୍ତି ସିଏମଓ ଅଫିସ ଆଉ ଆମର ଯୋଉମାନେ ରହିଛନ୍ତି ଏଜୁକେସନ ସେକ୍ରେଟାରୀ ରହିଛନ୍ତି, ଏମାନେ ଭାବିକି ଚିନ୍ତି ତାକୁ ଗୋଟେ କରିବେ, ଯୋଗ୍ୟ ବ୍ୟକ୍ତିଙ୍କୁ ନେଇକି ବହି ଛାପ।
ଏବେ ଦେଖିବା ସ୍କୁଲ ବହିରେ ଦେଖାଯାଇଥିବା ତ୍ରୁଟି ଘଟଣାରେ ଆଗକୁ ଆଉ କେଉଁମାନଙ୍କ ଉପରେ ଆକ୍ସନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ବ୍ରହ୍ମାନନ୍ଦ ମହାରଣା, ସଭାପତି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର, ଲକ୍ଷ୍ମଣ ପଣ୍ଡା, ବିଜେପି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆକ୍ସନ ତ ନେଇଛନ୍ତି ସରକାର, ତାପରେ ବି ଅଭିଯୋଗ କରୁଛନ୍ତି ବିରୋଧୀ ଯେ ଯେଉଁ କମିଟି ତିଆରି କରିଥିଲା ତା କଥା କଣ?
ଅନେକ କଥା କହିବା ସ୍ୱାଭାବିକ କଥା। ମୁଁ ଦ୍ୱିତୀୟରେ ଜଣେ ବିଜେପିର ନେତା, କିନ୍ତୁ ପ୍ରଥମତଃ ମୁଁ ଜଣେ ଶିକ୍ଷାବିତ୍। ତେଣୁକରି ଏକଥା ଅତ୍ୟନ୍ତ ଦୁଃଖଦ କଥା ଯୋଉ ମିଷ୍ଟେକ୍ ହେଇଛି। ଆଉ ଯଦି କୌଣସି ଗୋଷ୍ଠୀ ଗୋଟେ କଲପ୍ରିଟ ହେଇକରି ଏଗୁଡା କରିଛନ୍ତି, କିନ୍ତୁ ତାଙ୍କର ଆପେକ୍ସରେ ଯୋଉ ଲୋକ ଥିଲେ ଦେଖିଲେ ନାହିଁ, ଏକଥା ଇଗ୍ନୋର କଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ଲସ ଯୋଉ ବହି ଗୁଡାକ ଡିଷ୍ଟ୍ରିବ୍ୟୁସନ ଲେଭେଲକୁ ପଳେଇଛି ସେଗୁଡା ଫେରି ଅଣା ହବ ଏବଂ ନୂତନ ବହି ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବେ କେମିତି ଛପା ହବ ସେ ସରକାର ପ୍ରଯତ୍ନଶୀଳ ଅଛନ୍ତି, ଏକଥା ସ୍ୱୀକାର କରିଛନ୍ତି। ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଭଳି ଭୁଲ ତ୍ରୁଟି ରହିବନି, କାରଣ ଶିକ୍ଷା ଗୋଟେ ବହୁତ।
କିନ୍ତୁ ଏ ବର୍ଷ କେମିତି ପାଠ ପଢା ହେବ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା?
ଦେଖନ୍ତୁ, 15 ଦିନ ସମୟ ଲାଗିବ। ଗଭର୍ଣ୍ଣମେଣ୍ଟ ଯଦି ଦୃଢ ପଦକ୍ଷେପ ନେଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପ୍ରିଣ୍ଟିଂ କରିକି ନିର୍ଭୁଲ ପ୍ରିଣ୍ଟିଂ ପିଲାଙ୍କ ପାଖକୁ ପହଞ୍ଚିବାର ବ୍ୟବସ୍ଥା କରିବ, ମୁଁ ଭାବୁଛି ଏ 15 ଦିନରୁ 20 ଦିନର ବିଷୟ, ନିଶ୍ଚିତ ଭାବେ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚିବ।
ଆଉ ଥରେ ପ୍ରିଣ୍ଟିଂ ହବ?
ହଁ, ନିଶ୍ଚିତ ଆଉ ଥରେ ପ୍ରିଣ୍ଟିଂ ହବ। ଏବଂ ଯୋଉମାନେ ଏଥିରେ ମନେ କରନ୍ତୁ ମାନେ ଟୋଟାଲ ଇଗ୍ନୋର କରିକି ଏଭଳି ଭୁଲ ଭଟକା କରିଥିଲେ, କିମ୍ବା ଯଦି କୌଣସି ଷଡଯନ୍ତ୍ରକାରୀ ବୋଲି ମଧ୍ୟ ବର୍ତ୍ତମାନ ଦେଖାଗଲାଣି କିଛି କଥା, ସରକାରକୁ ବରଂ ବଦନାମ କରିବା ପାଇଁ ଡେ ୱାନ ରୁ ଆରମ୍ଭ ହେଇଛି ଷଡଯନ୍ତ୍ର ଅନେକ ପ୍ରକାର, ଏଇଟା ମଧ୍ୟ ଗୋଟେ ଷଡଯନ୍ତ୍ର ହେଇଥାଇପାରେ।
ଯେମିତିକି କାହାକୁ ସନ୍ଦେହ, ଷଡ଼ଯନ୍ତ୍ର କେଉଁଠି ହୋଇଥାଇପାରେ? ଯେଉଁଠି କ୍ୱେଶ୍ଚିନ୍ ତିଆରି କରାଯାଇଥିଲା, ଯେଉଁଠି ସ୍କ୍ରୁଟିନି ହେଲା, ଯେଉଁ ପ୍ରିଣ୍ଟିଂ ପ୍ରେସକୁ ଯାଇଥିଲା, ଟ୍ରାନ୍ସପୋର୍ଟ ହେଇଥିଲା, ଏବେ ପ୍ରିଣ୍ଟିଂ ପ୍ରେସରୁ ବାହାରିବା ପରେ ଆଉ ତ ଷଡ଼ଯନ୍ତ୍ର ହେଇନଥିବ, ଯାହା ଛପା ହେବା କଥା ଛପା ହେଇଗଲା।
ନାଇଁ, ପ୍ରେସରେ ଅନେକ ପ୍ରକାର, ନାଇଁ, ପ୍ରେସ ଲେବୁଲରେ ହିଁ ଷଡଯନ୍ତ୍ର ହେଇଛି ବୋଲି ପ୍ରାଇମା ଫେସିରୁ ଯାହା ଜଣାପଡୁଛି, ଚିଫ ମିନିଷ୍ଟର କହିନଥାନ୍ତେ, ବୟାନରେ ଏକଥା ଉଦ୍ଘୋଷଣା କରିନଥାନ୍ତେ ଯେ ଗୋଟେ ଆ ପଛରେ ଷଡଯନ୍ତ୍ର ଧରା ପଡୁଛି, ଷଡଯନ୍ତ୍ରର ବାସ୍ନା ହଉଛି। ଆଉ ଯଦି ପ୍ରକୃତରେ ଷଡଯନ୍ତ୍ରକାରୀ ଧରା ପଡିଲେ ସେମାନଙ୍କ ଠାରୁ ସୁଧମୂଳ ସହିତ ସବୁ ଆଦାୟ କରାଯିବ। ଏ ଯୋଉ କଷ୍ଟ ଯାହା ସରକାରଙ୍କର କ୍ଷତିର କଷ୍ଟ ହବ ତାକୁ ନିଶ୍ଚିତ ଭାବେ ଆଦାୟ କରାଯିବ। ଏକଥା ମଧ୍ୟ ମାନ୍ୟବର ଚିଫ ମିନିଷ୍ଟର ନିଜେ ସ୍ୱୀକାର କରିଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଫେରୁଛି ଆପଣଙ୍କ ପାଖକୁ। ବ୍ରହ୍ମାନନ୍ଦ ମହାରଣା, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆମ ସହିତ ଯୋଡ଼ି ଅଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, 14ଟି ସଂଶୋଧନର ପ୍ରସ୍ତାବ ଦିଆଯାଇଛି, ଏ ପ୍ରସ୍ତାବକୁ ସାର୍ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କ ଜରିଆରେ ପ୍ରଥମେ କହିବାକୁ ଚାହେଁ ଯେ ଆମେ ପ୍ରଥମେ ଦାବି କରିଥିଲୁ ଏ ତ୍ରୁଟିପୂର୍ଣ୍ଣ ବହି ଯିଏ ଛାପିଛନ୍ତି, ଯିଏ ପ୍ରସ୍ତୁତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଏକଥା ଗୋଟିଏ କନକ୍ଲେଭରେ କହିଲେ ଏବଂ ଆଜି ତଦନ୍ତ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏଟା ସ୍ୱାଗତ କରୁଛୁ। ଦ୍ୱିତୀୟ ହେଲା, ଏଇ ଯୋଉମାନେ, ଏ ଯୋଉ ଅଧିକାରୀ 4 ଜଣ ଏବଂ 6 ଜଣ, ଏମାନେ ଷଡ଼ଯନ୍ତ୍ରକାରୀ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ଏଇମାନଙ୍କ ଯୋଗୁଁ ତ ବର୍ତ୍ତମାନ ଆମ ଗଣଶିକ୍ଷା ବିଭାଗ ବଦନାମ ହେଇଛି, ଆମ ସରକାର ମଧ୍ୟ ବଦନାମ ହେଇଛନ୍ତି ଏବଂ ସାଧାରଣ ପିଲା ଏବଂ ଶିକ୍ଷକ ମଧ୍ୟ ଏଥିରେ ବାଦ ପଡୁନାହାନ୍ତି। ତେଣୁ ତୁରନ୍ତ ଏଥିପାଇଁ ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି ପାଠ୍ୟପୁସ୍ତକ ଛାପିବା ପାଇଁ ଏବଂ ଡିଷ୍ଟ୍ରିବ୍ୟୁସନ ପାଇଁ, ଏ ଟଙ୍କା ସେମାନଙ୍କଠୁ ଭରଣା କରିବା ପାଇଁ ଆମେ ମଧ୍ୟ ଦାବି ପୁନର୍ବାର କରୁଛୁ ଏବଂ ପିଲାମାନଙ୍କୁ ନୂଆ ପାଠ୍ୟପୁସ୍ତକ ଯୋଗାଇବା ପାଇଁ ଆମେ ଦାବି ମଧ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ୱାଗତ କରୁଛୁ, କୃତଜ୍ଞତା ଜଣାଉଛୁ। ଆଗାମୀ ଦିନରେ ଏ ଭୁଲ ଯେମିତି ନ ହେବ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ। ଏବଂ ଆଉ ଯୋଉ କଥା କହୁଛନ୍ତି, ଯୋଉ 14 ସୂତ୍ରୀ ପ୍ରସ୍ତାବ ଆସିଛି, ଏ ଯେ ଏଇ ତ ସେମାନେ ସସ୍ପେଣ୍ଡ ହେଲେ ବା ନିଲମ୍ବନ ହେଲେ, କିନ୍ତୁ ପିଲାମାନଙ୍କର ଏବଂ ଶିକ୍ଷକମାନଙ୍କର ଏ ବ୍ୟବସ୍ଥାର କଣ ସୁଧାର ଆସିଲା, ସେମାନଙ୍କର କଣ ଲାଭ ହେଲା, ପିଲାମାନଙ୍କର ଲାଭ କଣ ହେଲା, ଏଇଟା ହଉଛି ଗୋଟେ ବଡ ପ୍ରଶ୍ନବାଚୀ।
ତାପରେ ଆମେ ଏକ ରିପୋର୍ଟ ଦେଖେଇଥିଲୁ ଶ୍ରୀଯୁକ୍ତ ମହାରଣା, କେମିତି ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ସେଥିରେ ପୁଣି ବହି ରେକ୍ଟିଫାଏଡ କରିକି ପଢିବା ପାଇଁ ପଢାଇବା ପାଇଁ ଯେତେବେଳେ କୁହାଗଲା ତାହା କେମିତି ସମ୍ଭବ ଏବଂ ପିଲାମାନେ ସେ ଭୁଲ ପାଠ ପଢିବେ ନା ନାହିଁ?
ଯଦି ସେଇ ତ୍ରୁଟିପୂର୍ଣ୍ଣ ବହିରେ କିଛି,
ସବୁ ଜାଗାରେ ଶିକ୍ଷକ ଯଦି ସଂଶୋଧନ କରିପାରିବେନି, କାରଣ ତିନୋଟି କ୍ଲାସକୁ ଯଦି ଜଣେ ଶିକ୍ଷକ ଅନେକ ଜାଗାରେ ଅଛନ୍ତି, ସିଏ କେମିତି ସଂଶୋଧନ କରିବେ, କେତେବେଳେ ପଢେଇବେ କେତେବେଳେ, ଇଏ ଏକ ବଡ ପ୍ରଶ୍ନ ଉଠୁଥିଲା। ୟା ଭିତରେ ପାଖାପାଖି 15 ଦିନ ମଧ୍ୟ ପିଲାଙ୍କର ଗଲାଣି, ଯେଉଁଥିରେ ସିଲାବସ ଆସିଯିବା କଥା। ଶ୍ରୀଯୁକ୍ତ ମହାରଣା,
ତେଣୁ ଏ ସଂଶୋଧନ କରିକି ପଢେଇବା, ମୁଁ ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ହେଉଛି 9ଟା ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ, ସେଥିରେ ଶିକ୍ଷକ ନାହାନ୍ତି। ତେଣୁ ସଂଶୋଧନ କରିବାର ପ୍ରଶ୍ନ କୋଉଠୁ ଆସିବ? ଶିକ୍ଷକ ନାହାନ୍ତି ତ ପାଠ ପଢିବାକୁ ସଂଶୋଧନ କରିବେ। ଏପଟେ 50ଟାରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକମାନଙ୍କୁ ସାମିଲ କରାଯାଇଛି, ତେଣୁ ଶିକ୍ଷାଦାନ କରିବା ପାଇଁ ତ ସମୟ ପାଉନାହାନ୍ତି, ସଂଶୋଧନ କେତେବେଳେ କରିବେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ସଂଶୋଧନ କରିକି ପାଠ ପଢ଼ାଇବା ସମ୍ଭବ ନୁହେଁ। ନୂଆ ବହି, ସଂଶୋଧିତ ବହି ଯଦି ତୁରନ୍ତ ଯୁଦ୍ଧକାଳୀନ ଭିତରେ, ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା କହିଛନ୍ତି ମୁଁ ତାଙ୍କ ସହିତ ଏକମତ, ଏବଂ ଯୋଉ କଥା କହିଛନ୍ତି ଯେ ଯୁଦ୍ଧକାଳୀନ ଭିତରେ ବହି ଛାପି ପିଲାମାନଙ୍କୁ ଯୋଗାଇଲେ ନିଶ୍ଚିତ ଭାବରେ ଇଏ ପିଲାମାନଙ୍କର ପାଠପଢ଼ାରେ ସୁଧାର ଆସିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଶିକ୍ଷକମାନେ ମଧ୍ୟ ଏଥିରେ ସାହାଯ୍ୟ ସହଯୋଗ କରିବୁ ଏବଂ ଆସନ୍ତା ବର୍ଷ କେମିତି ତ୍ରୁଟି ଶୂନ୍ୟ ବହି ହେବ, ଅଭିଜ୍ଞ ଶିକ୍ଷକମାନେ ତିଆରି କରିବେ, ଯେଉଁମାନଙ୍କର ଜ୍ଞାନ ଗାରିମା ନାହିଁ, ଯେଉଁମାନେ ଅଭିଜ୍ଞତା ନାହିଁ, ସେହି ଶିକ୍ଷକମାନଙ୍କୁ, ଘରୋଇ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଏ କାର୍ଯ୍ୟରେ ଲଗାଯିବ ନାହିଁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏଥିରେ ଯୋଡ଼ିବେ ଅଧିକରୁ ଅଧିକ ଏବଂ ଯୋଉ ଶିକ୍ଷା ଆମ ସମାଜକୁ ଆଗକୁ ନେବ।
ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଯାହା ବ୍ରହ୍ମାନନ୍ଦ ମହାରଣା କହିଲେ, କମିଟିରେ ଯାହାକୁ ସାମିଲ କରାଯାଉଛି, ଯେଉଁମାନେ ପରାମର୍ଶ ଦେଉଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଅଭିଜ୍ଞ ବରିଷ୍ଠ ହେଇଥିବା ଦରକାର, ଯେଉଁମାନଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି। ଆପଣ ଭାବନ୍ତୁ ତ ସେଇ ଅଭିଜ୍ଞ ଶିକ୍ଷକଙ୍କ କଥା, ଯିଏ ଗଣି ଗଣି ଇଏ ଭୁଲ ବାହାର କରିଥିଲେ ଯେତେବେଳେ ବହି ଆସିଲା। ତ ସେଭଳି ଯାହାର ଯେଉଁ ଉପରେ ଅଭିଜ୍ଞତା, ଯାହାର ଯାହା ଉପରେ ଏକ୍ସପର୍ଟାଇଜ, ତାଙ୍କୁ ସାମିଲ କରାଯିବା କଥା, ତାଙ୍କୁ ସ୍ଥାନ ଦିଆଯିବା କଥା। ତ ଇଏ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ଯେ ଆର ବର୍ଷ ସେ ତ୍ରୁଟି ସୁଧାରିବେ କି ସରକାର? ଆଜିର ବଡ ଆକ୍ସନକୁ ପ୍ରଥମେ ଆପଣ କିଭଳି ଦେଖନ୍ତି ସାର୍, କୁହନ୍ତୁ।
ଆକ୍ସନ ଠିକ ହେଇଛି, ସରକାର ଠିକ ଆକ୍ସନ ନେଇଛନ୍ତି ଏନକ୍ୱାରି ରିପୋର୍ଟ ଉପରେ। ଆକ୍ସନ ନେଲେ ଯେ ପିଲାମାନଙ୍କର ଉପକାର ହେବ ତା ନୁହେଁ, ଆକ୍ସନ ନେବା ସହିତ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଉପକାର ହେବ ଏବଂ ଠିକ ବହି ତାଙ୍କ ପାଖରେ ଆଜ୍ଞା ଠିକ ବହି ତାଙ୍କ ପାଖରେ କିଭଳି ପହଞ୍ଚିବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ।
ସେମାନେ ଆଉ ଭୁଲ କରିବେନି। ଆକ୍ସନ ସବୁବେଳେ ଏକ ଏକ୍ସାମ୍ପଲ ସେଟ୍ କରେ ଏବଂ ଆଉ କୌଣସି ବର୍ଷ ଏଭଳି ବିଭ୍ରାଟ ବଡ ଭୁଲ ହେବ ନାହିଁ, ସେଥିପାଇଁ ହୁଏତ ଆକ୍ସନ ଜରୁରୀ ଥିଲା।
ଆଜ୍ଞା
କିନ୍ତୁ ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବାକୁ ଚାହିଁବି, ଯେଉଁ 14 ଗୋଟି ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା
ଏବଂ ଏଥରର 18 ତାରିଖରୁ ସ୍କୁଲ ଖୋଲିଲାଣି ଏବଂ ପାଖାପାଖି ଆଜି ଆସିଲାଣି 26 ତାରିଖ, ୟା ଭିତରେ ଏତିକି ଦିନ ବର୍ବାଦ ହେଲାଣି। ତାପରେ ଆହୁରି ଯଦି ସମୟ ନିଆଯିବ ବହିକୁ ସଂଶୋଧନ କରିବା ପାଇଁ, ତାହେଲେ ପିଲାମାନଙ୍କର ସିଲାବସ ଭିତରୁ ପାଠ ସରିବ ତ ଏଥରର ପାଠ୍ୟବର୍ଷରେ?
ସରିବ ନାହିଁ। ପିଲାମାନଙ୍କର ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ସେମାନଙ୍କୁ ପାଠ ପଢ଼ିବା ପାଇଁ ସମୟ ମିଳିବ ନାହିଁ। ତରତରିଆ ଭାବରେ ବହି କରିବାର ଫଳ ଏଇଟା ହେଇଛି।
ଆଜ୍ଞା।
ଅଭିଜ୍ଞ ଶିକ୍ଷକ ନେଇଥାନ୍ତେ, ଠିକ ଭାବରେ ତାକୁ ତନଖି କରିଥାନ୍ତେ ଏବଂ ଟ୍ରାଏ ଆଉଟ୍ କରାଯାଇଥାନ୍ତା।
ହଁ
ବହି ଆପ୍ଲିକେସନ ପୂର୍ବରୁ ଟ୍ରାଏ ଆଉଟ୍ କରିବା କଥା,
ଆଜ୍ଞା
ତାକୁ ଟ୍ରାଏ ଆଉଟ୍ ନ କରି ଲଗେଇଦେଲେ। ଏବେ ଜଣାଗଲାଣି ଯେ 1700ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲାଣି। ଏତେ ଭୁଲ ତ୍ରୁଟି ଶୂନ୍ୟ କରିବେ କିପରି? ପିଲାମାନଙ୍କୁ କରେକ୍ସନ କରି ପଠେଇଲେ ପିଲାମାନେ କଣ କରିପାରିବେ ଠିକ? ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, କେବେ ଏମାନେ ସଠିକ କରିକିରି ପଠେଇବେ? ସବୁ ସଂଶୋଧନ କରି ପଠେଇବେ, ସଂଶୋଧନ ରିପୋର୍ଟ ପହଞ୍ଚିବ, ତାକୁ ଶିକ୍ଷକମାନେ କିଭଳି ସଂଶୋଧନ କରିବେ, ତା ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରିବେ? ଥରେ ଗୋଟିଏ ଭୁଲ କଥା ମୁଣ୍ଡରେ ପଶିଲେ ତାକୁ ପିଲାମାନଙ୍କ ମୁଣ୍ଡରୁ ବାହାର କରିବା ବଡ଼ କଷ୍ଟ। ୟାକୁ ତୁରନ୍ତ ଲାଗୁ କରାନଯାଇ ବରଂ ଏ ବର୍ଷ ପାଇଁ ଏ ଶିକ୍ଷାକୁ ଲାଗୁ ନ କରାଯାଇ ସ୍ଥଗିତ ରଖାଯାଉ, ଆସନ୍ତା ବର୍ଷରେ ଲଗେଇଲେ ଭଲ ହବ।
ଆଜ୍ଞା
ଯଥେଷ୍ଟ ପୂର୍ବରୁ ଶିକ୍ଷକମାନଙ୍କୁ ନେଇ, ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ବହି ପ୍ରସ୍ତୁତ କରାଯାଉ, ତ୍ରୁଟି ଶୂନ୍ୟ କରି ତାକୁ ପ୍ରୁଫ ରିଡିଂ କରି ତାପରେ ପବ୍ଲିକେସନ କରାଯାଉ, ଟ୍ରାଏ ଆଉଟ୍ ମଧ୍ୟ କରାଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ବହି ଛପେଇବା ପୂର୍ବରୁ ଟ୍ରାଏ ଆଉଟ୍ କରାଯାଉ।
ଆଜ୍ଞା। ସବୁ କପି ନ ଛପାଯାଇ ଆଗେ ଟ୍ରାଏଲ କରାଯାଉ ଯେ ବହି ଭିତରେ ପାଠ ଠିକ ଅଛି ତ, ଯିଏ ଭବିଷ୍ୟତ ଗଢିବ।
ଟ୍ରାଏ ଆଉଟ୍ କରାଗଲେ ବହି ଲେଖାର ଯୋଉ ଉଦ୍ଦେଶ୍ୟ ଥାଏ ତାହା ଠିକ ହବ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯାହା ଆପଣ ଶୁଣିଲେ ଦୁଇ ଦୁଇ ଅଭିଜ୍ଞ ଶିକ୍ଷାବିତ୍ ଆମ ସହିତ, ତାଙ୍କର ମତ ଯେ କମିଟିରେ ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ଯେଉଁମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ଅଭିଜ୍ଞତା ସବୁଠୁ ଜରୁରୀ।
ଆଜ୍ଞା।
ସେମାନେ ଅଭିଜ୍ଞ ହେଇଥିଲେ, ସେମାନଙ୍କର ସେଇଥିରେ ବରିଷ୍ଠତା ଥିଲେ, ସେମାନେ ଜାଣିଛନ୍ତି ଯେ କଣ ଠିକ କଣ ଭୁଲ। ଯେମିତିକି ସେମାନେ ପାଖାପାଖି 1650ରୁ ଉର୍ଦ୍ଧ୍ୱ ତ୍ରୁଟିକୁ ବାହାର କରି ରଖିଦେଲେ ଯେ ଏଇଆ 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 ଭୁଲ ହେଇଛି। ତାହା ଏକ ଅଭିଜ୍ଞ ଶିକ୍ଷକ ଯଦି ରଖାଯାଇଥାନ୍ତା ତାହେଲେ ହେବନି। ଆମେ କହୁନୁ ଯେ ଆଦୌ ଅଭିଜ୍ଞ ଶିକ୍ଷକ ନଥିଲେ, କିନ୍ତୁ ଯିଏ ଯେଉଁ କ୍ଷେତ୍ରରେ ସବୁଠୁ ଆଗରେ ବା ଏକ୍ସପର୍ଟାଇଜ ଯେଉଁମାନଙ୍କର ଯେଉଁଥିରେ ରହୁଛି, ସେମାନଙ୍କୁ କାହିଁକି ସାମିଲ କରାଯାଇନି ବୋଲି ଉଭୟ ଶିକ୍ଷାବିତଙ୍କର ଇଏ ଅଭିଯୋଗ।
ଦେଖନ୍ତୁ, ଶିକ୍ଷାବିତ୍ ଦ୍ୱୟ ଯୋଉ ଅଭିଯୋଗ କରିଛନ୍ତି ସେଟା ମାନେ ନିଶ୍ଚିତ ଭାବେ ଭିତ୍ତିମୂଳକ। କିନ୍ତୁ ଆଉ ଗୋଟେ କଥା ମୁଁ ଯୋଡ଼ିବି ତାଙ୍କ ସହିତ, ମୁଁ ଏକମତ ଯେ କରେକ୍ସନ ହେଇକି ବହି ବାହାରିଲା ପରେ ଯଦି ମଧ୍ୟ ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ବାହାରିବ, ଯେହେତୁ ଦି ଜଣ ଯାକ ଶିକ୍ଷା ବିଷୟରେ ବହୁତ କଥା ଜାଣିଛନ୍ତି, ସେମାନେ ଆନୁଆଲ ଲେସନ ସ୍କିମ୍ କଥା ଜାଣିଛନ୍ତି। ମନେ କରନ୍ତୁ ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ମଧ୍ୟ ବହି ଯୁଦ୍ଧକାଳୀନ ଭିତରେ ପ୍ରିଣ୍ଟ ହେଇକି ଯଦି ଡିଷ୍ଟ୍ରିବ୍ୟୁସନ ହେଇଗଲା, ମୁଁ ଭାବୁଛି ଆନୁଆଲ ଲେସନ ସ୍କିମ୍ ଯୋଉ ସବୁ ସ୍କୁଲରେ ଅଛି, ସେ ସ୍କିମରେ ଟିକେ ଯଦି ପ୍ରତି ପଛ ମାସକୁ ପଛ ମାସକୁ ଟିକେ ଟିକେ ଆଡ କରିକି ପୁରା ମାନେ ଜାନୁଆରୀ ଫେବୃଆରୀ ସୁଦ୍ଧା କୋର୍ସ ସାରିବା ପାଇଁ ସବୁ ସ୍କୁଲକୁ ହଁ ଇନଷ୍ଟ୍ରକ୍ସନ ଦେଇ ଦିଆଯିବ।
ଆଜ୍ଞା, ମାନେ ଆପଣ କହୁଛନ୍ତି ଏକ୍ସଟ୍ରା କ୍ଲାସେସ୍ ହବ।
ମୁଁ ଭାବୁଛି ବିଶେଷ କ୍ଷତି ହବନି, କାରଣ ସେସନ ଆରମ୍ଭର ଇଏ ପ୍ରଥମ ମାସ, ଏବେ ସ୍କୁଲ ଖୋଲିଛି। ଆଉ ଜୁଲାଇ ମାସଟା ଯଦି ଗୋଟେ ମାସ ବି ହାତରେ ଦେଇ ଦିଆଯିବ, ପୁରା କରେକ୍ସନ ହେଇକି ଏକଦମ ପ୍ରୁଫ ରିଡିଂ ହେଇକି ପରଫେକ୍ଟ ବହି ପହଞ୍ଚିବ, ଡିଷ୍ଟ୍ରିବ୍ୟୁସନ ହବ। କାରଣ ସରକାର ଯୋଉଟା ଚାହିଁବେ ସେଟା ଯୁଦ୍ଧକାଳୀନ ଭିତରେ କରିକି ପହଞ୍ଚେଇ ପାରିବେ।
ସାର୍ କୁହନ୍ତି ପୁରା ବର୍ଷର ରିଭିଜନ ପିଲା 15 ଦିନରେ କରିଦିଅନ୍ତି, ଆଉ ଆପଣ କହୁଛନ୍ତି ଯେ ଦେଢ ମାସ ବିଳମ୍ବ ହେବ, ଆଉ କିଛି ଅସର ପଡିବନି, ପ୍ରଭାବ ପଡିବନି।
ପ୍ରଭାବ ନିଶ୍ଚିତ ପଡିବ, କିନ୍ତୁ ମାନେ ପରିସ୍ଥିତି ଯେକୌଣସି ସମୟରେ କିଛି ଗୋଟେ ଆସେ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା ତିଆରି କରାଯାଏ। ମୁଁ ଜଣେ ଶିକ୍ଷାବିତ୍, ମୁଁ ଜାଣିଛି ଆନୁଆଲ ଲେସନ ସ୍କିମ୍ କଣ, ମନ୍ଥଲି ଲେସନ ସ୍କିମ୍ କଣ। ମନ୍ଥଲି ଲେସନ ସ୍କିମ୍ରେ ଆନୁଆଲ ଲେସନ ସ୍କିମ୍ରୁ ଯଦି ଆପାତକାଳୀନ କିଛି କରୋନା କିମ୍ବା କିଛି ଅସୁବିଧା ଆସିଯାଏ, ତାକୁ କେମିତି ଆଡଜଷ୍ଟ କରାଯାଏ ମନ୍ଥଲି ଲେସନ ସ୍କିମ୍ରେ, ସେ ଅନୁଯାୟୀ ଡେଲି ଲେସନ ପ୍ଲାନ୍ କେମିତି କରାଯାଏ, ଏସବୁ କଥା ଏ ଦି ଜଣ ଶିକ୍ଷାବିତ୍ ବନ୍ଧୁ ଦି ଜଣ ଜାଣିଛନ୍ତି।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏକ ଷଡ଼ଯନ୍ତ୍ର କନସ୍ପିରେସି କଥା ଆସୁଛି, ଏହା କିଏ କରିଥାଇପାରେ? ଆପଣ କହୁଛନ୍ତି ପ୍ରିଣ୍ଟିଂ ପ୍ରେସରୁ ହୋଇଥାଇପାରେ, କିନ୍ତୁ କିଏ କାହିଁକି କରିଥାଇପାରେ?
ନାଇଁ, ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ପୂର୍ବରୁ ମୁଁ କହିପାରିବି ନାହିଁ ଏବଂ କହିବା ମଧ୍ୟ ଠିକ ହବନି। ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବେ, ଏକଥା ତ ଘୋଷଣା କରିଛନ୍ତି ମାନ୍ୟବର ଚିଫ ମିନିଷ୍ଟର।
ଆପଣ କହୁଛନ୍ତି ସରକାରଙ୍କୁ ଜାଣିଶୁଣି ବଦନାମ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି,
ହଁ, ତାର ଗନ୍ଧ ଯଦି ବାରି ହଉନଥାନ୍ତା, ତାହେଲେ ଚିଫ ମିନିଷ୍ଟର ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତେନି। ଚିଫ ମିନିଷ୍ଟର ରାଜ୍ୟର ମୁଖ୍ୟ, ସେ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତା ହବ।
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ କଥାର ଗାମ୍ଭୀର୍ଯ୍ୟ ମଧ୍ୟ ସେତିକି ବଢିଯାଉଛି ନିଶ୍ଚୟ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ଆପଣ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ଏକାମତ ହେବେ ସେ ସ୍କିମ୍କୁ ନେଇ? ଇଏ ସ୍କିମ୍ରେ ପାଠ ପଢା ହେଲେ ପିଲାମାନେ ତାଙ୍କ କୋର୍ସ କମ୍ପ୍ଲିଟ୍ କରିପାରିବେ, ସିଲାବସକୁ ସାରିପାରିବେ।
ଶୁଣନ୍ତୁ, ଯଦି ମନେ କରାଯାଉ ଜୁଲାଇ ଶେଷ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ସ୍କୁଲ ବନ୍ଦ ହେଇଥାନ୍ତା। ସରକାର ବାଧ୍ୟ ହେଇକିରି ସ୍କୁଲ ବନ୍ଦ କରିଥାନ୍ତେ। ତାହେଲେ ପିଲାମାନେ କେମିତି ପାଠ ପଢିଥାନ୍ତେ ନା ତାଙ୍କୁ ଅନଲାଇନରେ ପାଠ ପଢିଯାଇଥାନ୍ତା ବା ତାଙ୍କ ଘରକୁ ମୋବାଇଲ ମାଧ୍ୟମରେ ଦିଆଯାଇଥାନ୍ତା। ଯୋଉଠି ମୋବାଇଲ ନାହିଁ ସେଠି କ'ଣ ହେଇଥାନ୍ତା? କରୋନା ସମୟରେ ତ 2 ବର୍ଷ ପାଠ ପଢା ହେଇପାରିଲାନି ବିଦ୍ୟାଳୟରେ, ତାହେଲେ ପିଲାମାନେ କେମିତି ପାଠ ପଢିଲେ? ତେଣୁ ଗୋଟେ ପରିସ୍ଥିତିକି ନେଇକିରି ଆମେ ଯଦି ଗୋଟେ ତ୍ରୁଟି ଶୂନ୍ୟ ବହି ବାହାର କରିବା ପାଇଁ ଯାଉଛି, ସରକାରଙ୍କ ଇଏ ନିଷ୍ପତ୍ତି ହଉଛି, ତେଣୁ ଏଥିରେ କୌଣସି କୋର୍ସ କମ୍ପ୍ଲିଟରେ କୌଣସି ମାନେ ଅସୁବିଧା ହବ ନାହିଁ। ପିଲାଙ୍କ ପାଠ ପଢା ମଧ୍ୟ ହେଇପାରିବନି, ମାନେ ଅସୁବିଧା ହବନି।
କିନ୍ତୁ କରୋନା ସମୟ ହେଉ କି ଖରା ଦିନ ପାଇଁ ଛୁଟି ବଢାଇବା ହେଉ, ସେତେବେଳେ ବହି ତ କମ ସେ କମ ଠିକ ଥିବ।
ଶିକ୍ଷକମାନେ ବି ମଧ୍ୟ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ ଏକ୍ସଟ୍ରା କ୍ଲାସ କରିବା ପାଇଁ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା,
ନିଶ୍ଚିତ ଆମେ ଶିକ୍ଷକମାନେ ମଧ୍ୟ ଏକ୍ସଟ୍ରା କ୍ଲାସ କରିକି ୟାକୁ ସାରିପାରିବେ, କୋର୍ସ କମ୍ପ୍ଲିଟ କରିପାରିବେ।
ଓକେ, ଦେଢ ମାସ ବିଳମ୍ବ, ଦେଢ ମାସ ବିଳମ୍ବ ଆପଣ କହୁଛନ୍ତି is not a big deal.
ତିନୋଟି ଜିନିଷ, ଗୋଟେ ହେଲା ଭିତ୍ତିଭୂମି, ଗୋଟେ ହେଲା ପାଠ୍ୟପୁସ୍ତକ ଏବଂ ଶିକ୍ଷକ।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ଆପଣ ମଧ୍ୟ ସେଥିରେ ଏକମତ ହେବେ ଯେ ସରକାର ଏତେ ବଡ ଭୁଲକୁ ସ୍ୱୀକାର କରିକି ଆକ୍ସନ ନେଲେ, ଏତେ ବଡ ଆକ୍ସନ ନେଲେ, 4 ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ, 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଭଳି ସ୍ଥଳେ ଆଉ ଥରେ ତାକୁ ରେକ୍ଟିଫାଇ କରାଯିବ, ସେଥିପାଇଁ ସମୟ ମାଗୁଛନ୍ତି ସରକାର, ଯାହାକୁ ସେ ଯୁଦ୍ଧକାଳୀନ ଭିତରେ କରିବେ। ତ କୋର୍ସ କମ୍ପ୍ଲିଟ କରିବା ପାଇଁ ଶିକ୍ଷାବିତ୍ ମାନଙ୍କର ଭୂମିକା କଣ ରହିବ?
ନା, ଭୁଲ ତ ହେଇଛି, ସରକାର ମାନିଲେ, ଏବଂ ତ୍ରୁଟି ହେଇଛି, ତ୍ରୁଟି ସଂଶୋଧନ କରି ପୁସ୍ତକ ଯଥାଶୀଘ୍ର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଯାଉ, ଶିକ୍ଷକ ନିଯୁକ୍ତି କରାଯାଉ ଏବଂ କିଭଳି ଭାବରେ କୋର୍ସ କମ୍ପ୍ଲିଟ୍ ହେବ, ସେମାନେ ଏକ୍ସଟ୍ରା କ୍ଲାସ୍ ନେବେ କି ଛୁଟି ସମୟରେ କ୍ଲାସ୍ କରିବେ କି ଅଧିକ ସମୟ ପଢ଼େଇବେ, ସେଟା ସରକାର ଇନଷ୍ଟ୍ରକ୍ସନ ଦେବେ, ଶିକ୍ଷା ବିଭାଗ ଇନଷ୍ଟ୍ରକ୍ସନ ଦେବେ, ନିରୀକ୍ଷକମାନେ ଯାଇ ଦେଖିବେ
ଆଜ୍ଞା, ହଁ, କିନ୍ତୁ ତାହା ହେଇପାରିବ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା?
କିଭଳି ଭାବରେ ପାଠ ପଢ଼ା ହେଉଛି। କିନ୍ତୁ ତ୍ରୁଟି ଶୂନ୍ୟ ବହି ନିତାନ୍ତ ଆବଶ୍ୟକ।
ହଁ
ଛାତ୍ରଛାତ୍ରୀମାନଙ୍କୁ ଭୁଲ ବହି ଦିଆ ନଯାଉ, କରେକ୍ସନ ସ୍ଲିପ୍ ଦେଇ ମନବୋଧ କରା ନଯାଉ।
ହଁ,
ତ୍ରୁଟି ଶୂନ୍ୟ ବହିକୁ ସବୁ ଫେରେଇ ଆଣି ନୂତନ ବହି ଛପାଇ ପିଲାମାନଙ୍କୁ ଦିଅନ୍ତୁ। ପିଲା ଦେଖିଲେ ଶିଖିବେ, ପିଲା ପଢ଼ିଲେ ଶିଖିବେ। ବହିର ଉଦ୍ଦେଶ୍ୟ ହେଉଛି ପିଲାମାନେ ନିର୍ଭୁଲ ପାଠ ପଢ଼ିବେ। ଯଦି ବୈଜ୍ଞାନିକଙ୍କୁ ପାଇଲଟ ବୋଲି କୁହାଯିବ ଆଉ କର୍ଣ୍ଣାଟକର ବିଧାନସଭାକୁ ଆଣିକିରି ଓଡ଼ିଶା ବିଧାନସଭାରେ ଦିଆଯିବ, ତାକୁ ପିଲା କିଭଳି ଭାବରେ ଗ୍ରହଣ କରିବେ? ଭୁଲ ତଥ୍ୟକୁ ଦେଖିଲେ ଶିଖିବେ, ପିଲା ପଢ଼ିଲେ ଶିଖିବେ।
ଏବଂ ଭୁଲ ପାଇଁ ଆକ୍ସନ ନିଆଗଲା, ଆଉ ଭୁଲ ନହେବ, ତାର ପୁନରାବୃତ୍ତି ନହେବ, ସେଥିପାଇଁ କି 14ଟି ପ୍ରସ୍ତାବର ଯେଉଁ ସଂଶୋଧିତ ପ୍ରସ୍ତାବ ରହିଛି ତାକୁ ମଧ୍ୟ ଆଗତ କରାଯିବ, ତାକୁ ଗ୍ରହଣ କରାଯିବ ଏବଂ ସେଇ ହିସାବରେ ବହି ଛପାଯିବ।
ତେଣୁ ତ୍ରୁଟି ଶୂନ୍ୟ ବହି ଯଥାଶୀଘ୍ର ଯୋଗାଇ ଦେବା ପାଇଁ ସରକାରଙ୍କୁ ମୋର ପରାମର୍ଶ। ଯଦି ବିଳମ୍ବରେ ହେଉଛି, ଦେଇ ଦିଅନ୍ତୁ।
ଏବଂ ଯେଉଁଠି ସରକାର ଏ ତ୍ରୁଟିକୁ ସୁଧାରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ସେଠି ମଧ୍ୟ ବଡ଼ ପ୍ରଶ୍ନ ଯେ ଦେଢ଼ ମାସ ଯଦି ବିଳମ୍ବ ହେଉଛି ତାହେଲେ ପିଲାଙ୍କର ପାଠପଢ଼ା ସରିବ ତ? ଯାହା ବ୍ରହ୍ମାନନ୍ଦ ମହାରଣାଙ୍କର କହିବା କଥା ଯେ ପାଠପଢ଼ା ୟା ଭିତରେ ସରିପାରିବ।
ହଁ, ବହି ତ୍ରୁଟିଶୂନ୍ୟ ଭାବରେ ଛପାଯାଉ, ପିଲାମାନଙ୍କୁ ଦିଆଯାଉ, କିନ୍ତୁ ଏ ତ୍ରୁଟିଯୁକ୍ତ ବହି ଆଦୌ ଦିଆ ନଯାଉ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ହଁ, ଓକେ, କହିଦିଅନ୍ତୁ।
କରେକ୍ସନ ସ୍ଲିପ୍ ଦେଇଦେଲେ ଶିକ୍ଷକମାନେ କରେଇ ପାରିବେ ନାହିଁ ଆଦୌ,
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ଯାହା ଶୁଣୁଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କୁ ଯେ ଭୁଲ ବହି କିମ୍ବା ସ୍ଲିପ୍, କରେକ୍ସନ ସ୍ଲିପ୍ ଦିଅନ୍ତୁନି, ବହି ନିଅନ୍ତୁ, ସୁଧାରିକି ଦିଅନ୍ତୁ।
ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରିବେ ନାହିଁ। ଆପଣ ଦେଖନ୍ତୁ, ସ୍କୁଲ ମାନଙ୍କରେ ଥିଲା।
ନାଇଁ, ସେ ଡିସିସନ ଯୋଉଟା ଲକ୍ଷ୍ମୀଧର ବାବୁ କହୁଛନ୍ତି, ସେ ତ ଡିସିସନ ଚେଞ୍ଜ ହେଲାଣି। ଏ ଅପଡେଟ ତଥ୍ୟ ସେ ବୋଧେ ଶୁଣିପାରିନାହାନ୍ତି। ଡିସିସନ ଚେଞ୍ଜ ହେଇସାରିଛି, ନୂଆ ବହି ଦିଆଯିବ। କିନ୍ତୁ ଗୋଟେ ପ୍ରଥମ କଥା ରହୁଛି ଯେ ନୂତନ ବହି କେତେ ଶୀଘ୍ର ଦିଆଯିବ ଏବଂ ଦ୍ୱିତୀୟ କଥା କୋର୍ସ ମଧ୍ୟ ତଦନୁସାରେ କେମିତି କମ୍ପ୍ଲିଟ କରାଯିବ, ତାର ଗୋଟେ ଏସଓପି ମଧ୍ୟ ପ୍ରତ୍ୟେକ ଡିଓଙ୍କ ପାଖକୁ ଯିବ ଏବଂ ଡିଓ ପ୍ରତ୍ୟେକ ସ୍କୁଲକୁ ସର୍କୁଲେଟ କରିବେ ଏବଂ ଏତିକି ମାସ ଭିତରେ ଏତିକି କୋର୍ସ ସାରିବା ଅନିବାର୍ଯ୍ୟ। ଏ କଥା ଅର୍ଡର ହେଲା ପରେ ନିଶ୍ଚିତ ଭାବେ ସରିବ। ପିଲାଙ୍କୁ ରିଭିଜନ କରିବା ପାଇଁ ମଧ୍ୟ ଟାଇମ ମିଳିବ, ଅସୁବିଧା କିଛି ହବନି। ମୁଁ ଜଣେ ଶିକ୍ଷାବିତ୍ କହୁଛି, ଯେହେତୁ ପାଠ୍ୟପୁସ୍ତକ ଏବଂ କାର୍ଯ୍ୟ ନିର୍ଘଣ୍ଟ, ତା ସଙ୍ଗେ ସଙ୍ଗେ ସମୟ ସାରଣୀ, ଏ ସବୁ କଥାକୁ ବାଲାନ୍ସ କରିକି 25 ବର୍ଷ ଧରି ଆମେ କାମ କରିଛୁ। ଲକ୍ଷ୍ମୀଧର ବାବୁ ଆମ ସହିତ ଏକମତ ହେବେ, ବ୍ରହ୍ମାନନ୍ଦ ବାବୁ ବି ଆମ ସହିତ ଏକମତ ହେବେ। ଯୋଉଠି ପରିସ୍ଥିତି କିଛି ଏମିତି ବିଘଟନ ହୁଏ, ସେ ପରିସ୍ଥିତିରେ ମଧ୍ୟ ଇନଷ୍ଟ୍ରକ୍ସନ ଯୋଉ ଅନୁଯାୟୀ ଯାଏ ସେ ଅନୁଯାୟୀ କୋର୍ସ କମ୍ପ୍ଲିଟ କରାଯାଏ, ଯେମିତି ପିଲାଙ୍କର କ୍ଷତି ନ ହବ ଏବଂ ପିଲା କୋର୍ସ ପ୍ରପରଲି କ୍ୟାଚ୍ କରିପାରିବେ ଏବଂ ପିଲାଙ୍କୁ ରିଭିଜନ କରିକି ପରୀକ୍ଷା ପାଇଁ ମଧ୍ୟ ସୁଯୋଗ ଦିଆଯାଇ ପାରିବ। ଏଭଳି ବ୍ୟବସ୍ଥା ଅଛି। ମୁଁ ଭାବୁଛି ବିଶେଷ ଅସୁବିଧା ହବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ଆମ ସହିତ ଅଧିକ ଆଲୋଚନା କରିବା। ବହିରେ ତ୍ରୁଟି, ସିଏମଙ୍କ ବଡ଼ ଆକ୍ସନ ଏବଂ ୪ ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ, ଆଉ ସେପଟେ ୬ ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।